ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି ଜାନୁଆରୀ 18 ତାରିଖ, ଗୁରୁବାର। ଚାଲନ୍ତୁ ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲକୁ ଅନ୍ କରି ରଖନ୍ତୁ ଏବଂ ଆପଣ କେଉଁ ଜିଲ୍ଲାର ମୋର ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତେବେ ଚାଲନ୍ତୁ ଆଜିର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଶ୍ରୀମନ୍ଦିର ଚାରିପାଖରେ ପ୍ରଦକ୍ଷିତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରିକ୍ରମା ମାର୍ଗରେ ଦୀର୍ଘ 1 କିଲୋମିଟରରୁ ଅଧିକ ବାଟ ଚାଲିଲେ। ଅରୁଣ ସ୍ତମ୍ଭ ନିକଟରେ ମହାପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ସହ ମହାପ୍ରଭୁଙ୍କ ସଦ୍ୟ ସେବକ ଗଜପତି ମହାରାଜ, 5ଟି ଅଧ୍ୟକ୍ଷଙ୍କ ସମେତ ବରିଷ୍ଠ ଅଧିକାରୀ, ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀ ଏବଂ ସେବାୟତମାନେ ମଧ୍ୟ ରହିଥିଲେ। ପରବର୍ତ୍ତୀ ଖବର, ପଞ୍ଜାବ ଏବଂ ରାଜସ୍ଥାନ ସମେତ କେତେକ ରାଜ୍ୟରେ ପୁରୁଣା ପେନ୍ସନ୍ ବ୍ୟବସ୍ଥା ଲାଗୁ କରାଯାଇଛି। ଅନ୍ୟ ରାଜ୍ୟରେ କେନ୍ଦ୍ରୀୟ କର୍ମଚାରୀମାନେ ମଧ୍ୟ ପୁରୁଣା ପେନ୍ସନ୍ ଯୋଜନା କାର୍ଯ୍ୟକାରୀ କରିବାକୁ ଦାବି କରୁଛନ୍ତି। ଏହାକୁ ଦୃଷ୍ଟିରେ ରଖି ଏନ୍ପିଏସ୍ରେ ଉନ୍ନତି ପାଇଁ ସରକାର ଗତ ବର୍ଷ ଏପ୍ରିଲରେ ଅର୍ଥ ସଚିବ ଟିଭି ସୋମନାଥଙ୍କ ଅଧୀନରେ ଏକ କମିଟି ଗଠନ କରିଥିଲେ। ପରବର୍ତ୍ତୀ ଖବର, ଆଧାର କାର୍ଡ଼ ସମ୍ବନ୍ଧରେ ଇପିଏଫ୍ଓ ଏକ ବଡ଼ ନିଷ୍ପତ୍ତି ନେଇଛି। ଜନ୍ମ ତାରିଖକୁ ଅପଡେଟ୍ କିମ୍ବା ସଂଶୋଧନ କରିବା ପାଇଁ ଆଧାର କାର୍ଡ଼ ବ୍ୟବହାର କରାଯାଇପାରିବ ନାହିଁ। ଇପିଏଫ୍ଓ ଏହାକୁ ବୈଧ ଦଲିଲ ତାଲିକାକୁ ବାଦ ଦେଇଛି। ଏହି ପରିପ୍ରେକ୍ଷୀରେ କର୍ମଚାରୀଙ୍କ ପ୍ରୋଭିଡେଣ୍ଟ ଫଣ୍ଡ ସଂଗଠନ ମଧ୍ୟ ଏକ ସର୍କୁଲାର ଜାରି କରିଛି। ଏହି ନିଷ୍ପତ୍ତି ଗ୍ରହଣ କରି ଶ୍ରମ ମନ୍ତ୍ରାଳୟ ଅଧୀନରେ ଆସୁଥିବା ଇପିଏଫ୍ଓ କହିଛି ଯେ ଆଧାର ବ୍ୟବହାର କରି ଜନ୍ମ ତାରିଖ ପରିବର୍ତ୍ତନ କରାଯାଇପାରିବ ନାହିଁ। 16 ଜାନୁଆରୀରେ ଇପିଏଫ୍ଓ ଏହି ସର୍କୁଲାର ଜାରି କରିଛି। ଏହି ଅନୁଯାୟୀ ୟୁଆଇଡିଏଆଇରୁ ଏକ ଚିଠି ମଧ୍ୟ ଆସିଛି। କୁହାଯାଇଛି ଯେ ଜନ୍ମ ତାରିଖ ପରିବର୍ତ୍ତନ ପାଇଁ ଆଧାର କାର୍ଡ଼ ବୈଧ ହେବ ନାହିଁ। ଏହାକୁ ବୈଧ ଦଲିଲ ତାଲିକାରୁ ହଟାଇବା ଉଚିତ। ତେଣୁ ଆଧାର କାର୍ଡ଼ ହଟାଇବାକୁ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ସ୍କୁଲ କାନ୍ଥରେ ରହିବ ଏହି ସାତଟି ସୂଚନା। ସ୍କୁଲ ପ୍ରଧାନ ଶିକ୍ଷକଙ୍କୁ ଜଣାଇବାକୁ ଡିଇଓଙ୍କୁ ନିର୍ଦ୍ଦେଶ। ଲୋଗୋ, ସାପ୍ତାହିକ ଖାଦ୍ୟ ବିବରଣୀ, ଛାତ୍ରଛାତ୍ରୀଙ୍କର ଅଧିକାର ସମ୍ପର୍କିତ ସୂଚନା, ପଞ୍ଚ ନିୟମ, ପିଲାଙ୍କ ପାଇଁ ହେଲ୍ପ ନମ୍ବର ରହିବ। ଜରୁରୀକାଳୀନ ଫୋନ୍ ସେବା ନମ୍ବର ରହିବ। ନିକଟତମ ଆରଡିଡବ୍ଲ୍ୟୁ, ଏସ୍ଏସ୍ଏ ଓ ପିଏଚ୍ଡିଙ୍କ ନମ୍ବର ରହିବ। ପରବର୍ତ୍ତୀ ଖବର, ବିଶ୍ୱ ବଜାରରେ ଦୁର୍ବଳତା ଯୋଗୁଁ ବୁଧବାର ଭାରତୀୟ ଷ୍ଟକ୍ ବଜାରରେ ଏକ ବଡ଼ ଧରଣର ହ୍ରାସ ପରିଲକ୍ଷିତ ହୋଇଛି। ବିଏସ୍ଇ ସେନ୍ସେକ୍ସ ପ୍ରାୟ 1628 ପଏଣ୍ଟ ହ୍ରାସ ସହ 71,500.67 ପଏଣ୍ଟରେ ବନ୍ଦ ହୋଇଥିବା ବେଳେ ଏନ୍ଏସ୍ଇ ନିଫ୍ଟି 460 ପଏଣ୍ଟରେ ହ୍ରାସ ପାଇ 71,572 ପଏଣ୍ଟରେ ବନ୍ଦ ହୋଇଛି। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ଶକ୍ତିଶାଳୀ ସୈନ୍ୟ ତାଲିକା। କାହାର ଶକ୍ତିଶାଳୀ ସୈନ୍ୟବାହିନୀ ବିଶ୍ୱ ଉପରେ ପ୍ରାଧାନ୍ୟ ବିସ୍ତାର କରିଛନ୍ତି? ଏକବିଂଶ ଶତାବ୍ଦୀରେ ବିଶ୍ୱର ବିଭିନ୍ନ ଦେଶ ମଧ୍ୟରେ ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତା ତୀବ୍ର ହୋଇଛି। ଏଭଳି ପରିସ୍ଥିତିରେ ଗ୍ଲୋବାଲ ଫାୟାର ପାୱାର ଦ୍ୱାରା 2024 ବର୍ଷର ସବୁଠାରୁ ଶକ୍ତିଶାଳୀ ସୈନ୍ୟ ତାଲିକା ପ୍ରକାଶ ପାଇଛି। ଏହି ତାଲିକାରେ ଗତ କିଛି ବର୍ଷ ଧରି କ୍ରମାଗତ ଭାବେ ଏକ ନମ୍ବରରେ ସ୍ଥାନରେ ରହି ଆସୁଛି ଆମେରିକୀୟ ସେନା। ଗ୍ଲୋବାଲ ଫାୟାର ପାୱାର ଦ୍ୱାରା ପ୍ରକାଶିତ ତଥ୍ୟ ଅନୁସାରେ ରୁଷରେ ବିଶ୍ୱର ଦ୍ୱିତୀୟ ଶକ୍ତିଶାଳୀ ସେନା ଅଛି। ଏଥିସହିତ ଚୀନର ନାମ ତୃତୀୟ ସ୍ଥାନରେ ରହିଛି ଏବଂ ଭାରତର ନାମ ଚତୁର୍ଥ ସ୍ଥାନରେ ରହିଛି। ପରବର୍ତ୍ତୀ ଖବର, ସୀମା ବିବାଦକୁ ନେଇ ଭାରତ ଏବଂ ଚୀନର ଇତିହାସ ରଚିଛି ଏବଂ ଦୁଇ ଦେଶ ବର୍ଷ ବର୍ଷ ଧରି ଅନେକ ସାମରିକ ଏବଂ କୂଟନୈତିକ ବିବାଦରେ ଜଡ଼ିତ ଥିଲେ। 2020ରେ ଗଲୱାନ ଭ୍ୟାଲି ଘଟଣା ପରେ ଦୁଇ ଦେଶ ଏଲଏସି ଷ୍ଟାଣ୍ଡ ଅଫ୍ ବନ୍ଦ କରିବାକୁ କର୍ପସ କମାଣ୍ଡର ସ୍ତରୀୟ ଆଲୋଚନା କରିଛନ୍ତି। ଭାରତ ଚୀନ ସୀମା ଟେନସନ୍। 2020ରେ ଗଲୱାନ ଭ୍ୟାଲି ଘଟଣା ପରେ ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲରେ ଭାରତୀୟ ଏବଂ ଚୀନ ସୈନିକଙ୍କ ମଧ୍ୟରେ ଦୁଇଟି ଅଘୋଷିତ ଘଟଣା ସାମ୍ନାକୁ ଆସିଛି। ପରବର୍ତ୍ତୀ ଖବର, ଆଗାମୀ ଜାନୁଆରୀ 22ରେ ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ହେବାକୁ ଯାଉଛି। ଦେଶର କୋଣ ଅନୁକୋଣରେ ଶ୍ରଦ୍ଧାଳୁ ପ୍ରଭୁ ଶ୍ରୀରାମଙ୍କ ମହୋତ୍ସବରେ ସାମିଲ ହେବାକୁ ଅଯୋଧ୍ୟାରେ ପହଞ୍ଚୁଛନ୍ତି। ଏସବୁ ମଧ୍ୟରେ ବିହାରକୁ ମିଳିଛି ଏକ ବଡ଼ ଦାୟିତ୍ୱ। ମିଥିଳା ଓ ଭୋଜପୁର ଜିଲ୍ଲା ତୁଳସୀ ମାଳା ପ୍ରଭୁ ଶ୍ରୀରାମଙ୍କୁ ସମର୍ପିତ କରିବେ। ଦିନେ ଛାଡ଼ି ଦିନେ ନଅଟି ମାଳା ପ୍ରଭୁ ଶ୍ରୀରାମଙ୍କୁ ଜାନୁଆରୀ 22 ପର୍ଯ୍ୟନ୍ତ ଅଯୋଧ୍ୟା ପଠାଯିବ। ପରବର୍ତ୍ତୀ ଖବର, ପଶ୍ଚିମା ଝଡ଼ ପ୍ରଭାବରେ ଉପକୂଳରେ ବର୍ଷା। 2 ଦିନ ଯାଏଁ ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ପାଣିପାଗ ବିଭାଗ ସୂଚନା ଦେଇଛନ୍ତି। ଏଥିମଧ୍ୟରେ ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେଓଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଓ ଉପକୂଳର କିଛି ଅଞ୍ଚଳରେ ବର୍ଷା ହେବ।
ବର୍ତ୍ତମାନ ପୁରୀରେ ଝିପିଝିପି ବର୍ଷା ଆରମ୍ଭ ହୋଇଯାଇଛି। ପରବର୍ତ୍ତୀ ଖବର, ଆସନ୍ତା 22 ତାରିଖରେ ହେବାକୁ ଥିବା ପ୍ରଭୁ ଶ୍ରୀରାମଙ୍କ ରାମ ମନ୍ଦିର ପ୍ରତିଷ୍ଠା ପୂର୍ବରୁ ଅଯୋଧ୍ୟା ଏବେ ସାରା ବିଶ୍ୱର ଆକର୍ଷଣ କେନ୍ଦ୍ରବିନ୍ଦୁ ପାଲଟିଛି। କେବଳ ପ୍ରତିଷ୍ଠା ଦିବସ ମଧ୍ୟରେ ଚର୍ଚ୍ଚାରେ ସୀମିତ ରହିନାହିଁ ଅଯୋଧ୍ୟା। ଆଗାମୀ ଦିନରେ ଅଯୋଧ୍ୟା ସହିତ ଯୋଡ଼ି ହେବାକୁ ଯାଉଛି ଆଉ ଏକ ବଡ଼ ଅଧ୍ୟାୟ। ଅଯୋଧ୍ୟା ସୃଷ୍ଟି କରିବ 25,000 ନିଯୁକ୍ତି। ଏଥିସହିତ ଅଯୋଧ୍ୟାକୁ ଦୈନିକ 3ରୁ 4 ଲକ୍ଷ ଶ୍ରଦ୍ଧାଳୁଙ୍କ ଆଗମନ ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବ ଜାନୁଆରୀ 22 ତାରିଖ ଦିନ ଛୁଟି ଘୋଷଣା କଲେ ଏହିସବୁ ରାଜ୍ୟ: ଉତ୍ତରପ୍ରଦେଶ, ଗୋଆ, ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ହରିୟାଣା। ପରବର୍ତ୍ତୀ ଖବର, ଛୁଟି ଦାବି କଲେ ବିଶ୍ୱେଶ୍ୱର। କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ 22 ଜାନୁଆରୀ ପାଇଁ ଦାବି ଛୁଟି କଲେ ବିଶ୍ୱେଶ୍ୱର ଟୁଡୁ। ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ଦିନ ଛୁଟି ପାଇଁ କହିଲେ ବିଶ୍ୱେଶ୍ୱର ଟୁଡୁ। ରାଜ୍ୟ ସରକାର ଛୁଟି ଘୋଷଣା ସହ ମଦ ଦୋକାନ ବନ୍ଦ ଦାବି କଲେ ବିଶ୍ୱେଶ୍ୱର ଟୁଡୁ। ପରବର୍ତ୍ତୀ ଖବର, ନିକଟରେ ରାଜ୍ୟ କର୍ମଚାରୀ ଚୟନ ଆୟୋଗ ଓଏସ୍ଏସ୍ସି ପକ୍ଷରୁ ଜୁନିୟର ଏନଫୋର୍ସମେଣ୍ଟ ଅଫିସର ଓ ଜୁନିୟର ଆକାଉଣ୍ଟାଣ୍ଟ ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ସେଥିରେ ଜାନୁଆରୀ 16ରୁ ଅନଲାଇନ୍ ରେଜିଷ୍ଟ୍ରେସନ ଓ ଅନଲାଇନ୍ ଆପ୍ଲିକେସନ୍ ଫର୍ମ ସବମିଶନ ଆରମ୍ଭ ନେଇ ଉଲ୍ଲେଖ ରହିଥିଲା। ସେହିପରି ଅନଲାଇନ୍ ରେଜିଷ୍ଟ୍ରେସନ ପାଇଁ ଫେବୃଆରୀ 15 ତାରିଖ, ଅନଲାଇନ୍ ଆପ୍ଲିକେସନ୍ ଫର୍ମ ସବମିଶନ ପାଇଁ ଫେବୃଆରୀ 18 ତାରିଖ, ଅନଲାଇନ୍ ଆପ୍ଲିକେସନ୍ ଫର୍ମ ସଂଶୋଧନ ପାଇଁ ଫେବୃଆରୀ 20 ତାରିଖ ଅନ୍ତିମ ତାରିଖ ରହିଥିଲା। ତେବେ ଏହା ମଧ୍ୟରେ ଓଏସ୍ଏସ୍ସି ପକ୍ଷରୁ ଆସିଛି ଏକ ବଡ଼ ଅପଡେଟ୍। ଜୁନିୟର ଏନଫୋର୍ସମେଣ୍ଟ ଅଫିସର ଓ ଜୁନିୟର ଆକାଉଣ୍ଟାଣ୍ଟ ପଦରେ ଆବେଦନ ତାରିଖ ବଦଳିଛି। ପ୍ରାର୍ଥୀମାନେ ଜାନୁଆରୀ 22ରୁ ଅନଲାଇନ୍ ରେଜିଷ୍ଟ୍ରେସନ ଓ ଅନଲାଇନ୍ ଆପ୍ଲିକେସନ୍ ଫର୍ମ ସବମିଶନ କରିବେ। ଅନଲାଇନ୍ ରେଜିଷ୍ଟ୍ରେସନ ପାଇଁ ଅନ୍ତିମ ତାରିଖ ଫେବୃଆରୀ 22 ତାରିଖ ରହିଛି। ଅନଲାଇନ୍ ଆପ୍ଲିକେସନ୍ ଫର୍ମ ସବମିଶନ ପାଇଁ ଅନ୍ତିମ ତାରିଖ ଫେବୃଆରୀ 24 ତାରିଖ ଓ ଅନଲାଇନ୍ ଆପ୍ଲିକେସନ୍ ଫର୍ମ ସଂଶୋଧନ ପାଇଁ ଅନ୍ତିମ ତାରିଖ ଫେବୃଆରୀ 26 ତାରିଖ ରହିଛି। ବରଗଡ଼ ମିନି ଷ୍ଟାଡିୟମରେ ରାଜ୍ୟ ହସ୍ତତନ୍ତ ଓ ବୟନଶିଳ୍ପ ମନ୍ତ୍ରୀ ତଥା ବିଜେପୁର ବିଧାୟିକା ରୀତା ସାହୁଙ୍କ ଦ୍ୱାରା ଆସନ୍ତା ଫେବୃଆରୀ 4 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଜାତୀୟ ହସ୍ତତନ୍ତ ମେଳା ବୟନିକା ଉଦ୍ଘାଟିତ ହୋଇଯାଇଛି। ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ, ଜିଲ୍ଲାପାଳ ମନୀଷା ବାନାର୍ଜୀ, ବୟନିକା ରାଜ୍ୟ ସଭାପତି ପ୍ରକାଶ ଚନ୍ଦ୍ର ମେହେର, ସମ୍ବଲପୁରୀ ବସ୍ତ୍ରାଳୟ ସଭାପତି ସମ୍ବିତ ଆଚାର୍ଯ୍ୟ, ଜିଲ୍ଲା ବିଜେଡି ସଭାପତି ପ୍ରଭାସ ସିଂ, ବୋର୍ଡ ଡାଇରେକ୍ଟର ଶେଷ କୁମାର ମେହେର, ସଞ୍ଜୟ ମେହେର, କୌଶଳେଶ୍ୱର ମେହେର, ନିତ୍ୟାନନ୍ଦ ମେହେର, ନବୀନ ମହାନଦୀ ପ୍ରମୁଖ ଉପସ୍ଥିତ ଥିଲେ। ଉତ୍ତରପ୍ରଦେଶ, ଗୁଜୁରାଟ, ପଣ୍ଡିଚେରୀ, ଆସାମ, ହରିୟାଣା, ପଞ୍ଜାବ ଆଦି ରାଜ୍ୟରୁ କୁଶଳୀ ବୁଣାକାର ଭାଇଙ୍କ ନିର୍ମିତ ହୋଇଥିବା ସାମଗ୍ରୀ ପ୍ରଦର୍ଶିତ ହୋଇଛି। ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରୁ ବୁଣାକାର ଭାଇମାନେ ପ୍ରଦର୍ଶନ କରିବା ସହ ବିକ୍ରି ମଧ୍ୟ କରୁଛନ୍ତି। ଧନୁଯାତ୍ରା ସମୟରେ ଏହି ମେଳା ଅନୁଷ୍ଠିତ ହେବାରୁ ରାଜ୍ୟ ତଥା ରାଜ୍ୟ ବାହାରୁ ଆସୁଥିବା ଲୋକଙ୍କ ମଧ୍ୟ ଆଗ୍ରହ ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ପରିକ୍ରମା ପ୍ରକଳ୍ପ ଉତ୍ସବକୁ ନେଇ ଓଡ଼ିଶାବାସୀଙ୍କ ମଧ୍ୟରେ ସୃଷ୍ଟି ହୋଇଛି ଉତ୍ସାହ। ଏହି ଉତ୍ସାହ ଏବେ ସୋସିଆଲ ମିଡ଼ିଆରେ ଦେଖିବାକୁ ମିଳିଛି। ସୋସିଆଲ ମିଡ଼ିଆ ଏକ୍ସରେ ଟ୍ରେଣ୍ଡ କରୁଛି ଶ୍ରୀମନ୍ଦିର ଖୁସି, ଓଡ଼ିଶା ଖୁସି। ଚା ଖଟିରୁ ଚାକଚକ୍ୟ ହୋଟେଲ, ବସ୍ତିବାସୀରୁ ବୁଦ୍ଧିଜୀବୀ, ପୁଣି ବଡ଼ଦାଣ୍ଡରୁ ବେଳାଭୂମି, ସବୁଠି ପରିକ୍ରମା ପ୍ରକଳ୍ପର ଚର୍ଚ୍ଚା ଚାଲିଛି। ପରବର୍ତ୍ତୀ ଖବର, କୋଭିଡ ପରେ ଆଉ ଏକ ମହାମାରୀକୁ ନେଇ ଆଶଙ୍କା କରୁଛନ୍ତି ବୈଜ୍ଞାନିକ। ଆଗାମୀ ସମୟରେ ଏକ ଅଜଣା ମହାମାରୀ ପୁଣି ଥରେ ଜନଜୀବନକୁ ପ୍ରଭାବିତ କରିପାରେ ବୋଲି ବୈଜ୍ଞାନିକମାନେ ଆଶଙ୍କା କରୁଛନ୍ତି। ଏହାକୁ ଡିଜିଜ୍ ଏକ୍ସ ନାମ ଦେଇଛନ୍ତି ବୈଜ୍ଞାନିକ। ପରବର୍ତ୍ତୀ ଖବର, ରାଜ୍ୟର ପ୍ରତି ଯୁକ୍ତ 3 କଲେଜରେ ଛାତ୍ରୀମାନଙ୍କ ପାଇଁ ଖୋଲିବ ସେଲ୍ଫ ଡିଫେନ୍ସ କ୍ଲବ। ପ୍ରଥମ ପର୍ଯ୍ୟାୟରେ ରାଜ୍ୟର 200 କଲେଜକୁ ଚିହ୍ନଟ କରାଯାଇଛି, ଯେଉଁଥିରେ 43 ସରକାରୀ କଲେଜ ଥିବାବେଳେ 152ଟି ଏଡେଡ୍ କଲେଜ ସାମିଲ ଅଛି। କଲେଜଗୁଡ଼ିକରେ ସେଲ୍ଫ ଡିଫେନ୍ସ କ୍ଲବ ଖୋଲିବା ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ 50,000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ଜନମନ ଲାଭାର୍ଥୀଙ୍କୁ ପ୍ରଥମ କିସ୍ତି ଜାରି କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୋମବାର ଭିଡ଼ିଓ କନଫରେନ୍ସିଂ ଜରିଆରେ ପିଏମ୍ ଜନମନ ଯୋଜନା ଅଧୀନରେ 1 ଲକ୍ଷ ଲାଭାର୍ଥୀଙ୍କୁ ପ୍ରଥମ କିସ୍ତି ଭାବରେ 540 କୋଟି ଟଙ୍କା ଜାରି କରିଛନ୍ତି। ଲାଭାର୍ଥୀଙ୍କୁ ପ୍ରଥମ କିସ୍ତି ଜାରି କରିବା ସହିତ ହିତାଧିକାରୀଙ୍କର ସହ ବାର୍ତ୍ତାଳାପ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ ବିଭିନ୍ନ କାର୍ଯ୍ୟକୁ ସରଳ କରିବା ସହିତ ବିଶ୍ୱର ଅଭିବୃଦ୍ଧି ପାଇଁ ବିପୁଳ ସୁଯୋଗ ପ୍ରଦାନ କରୁଛି। କିନ୍ତୁ ସମାନ ସମୟରେ ଏଆଇ ବିଶ୍ୱବ୍ୟାପୀ ଚାକିରି ସୁରକ୍ଷା ପାଇଁ ବିପଦ ସୃଷ୍ଟି କରୁଛି। ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ମୁଖ୍ୟ କ୍ରିଷ୍ଟାଲିନା ଜର୍ଜିଭାଙ୍କ ବୟାନ ଅନୁଯାୟୀ, ଏଆଇ ବିକଶିତ ଦେଶଗୁଡ଼ିକରେ ପ୍ରାୟ 60% ଚାକିରି ପ୍ରଭାବିତ କରିବ। ପରବର୍ତ୍ତୀ ଖବର, କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ପ୍ରାୟ 3 ସପ୍ତାହ ପୂର୍ବରୁ କହିଥିଲେ ଯେ ଦେଶରେ ଜିପିଏସ୍ ମାଧ୍ୟମରେ ଟୋଲ୍ ସଂଗ୍ରହ ମାର୍ଚ୍ଚ 2024ରୁ ଆରମ୍ଭ ହୋଇପାରେ। ଏହି କ୍ରମରେ ଜିପିଏସ୍ ଆଧାରିତ ଟୋଲ୍ ସଂଗ୍ରହର ପରୀକ୍ଷା ଆସନ୍ତା ମାସରୁ ଦେଶର ପ୍ରାୟ 10ଟି ରାଜପଥରେ ଆରମ୍ଭ ହେବାକୁ ଯାଉଛି, ଯଥା ଫେବୃଆରୀ 2024। ଲାଇଭ୍ ମିଣ୍ଟ ସମ୍ବାଦ ଅନୁଯାୟୀ ଏହି ସୂଚନା ଗ୍ରହଣୀୟ ଅଟେ।